ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସବୁ ଭଲ୍ ଥିବ, ଆମେ ବି ଭଲ୍ ଅଛୁ। ଆଉ ଇଟା ହଉଛେ ନିକେ ଆମର ବୁଧବାର ଦିନର ଭିଡ଼ିଓ। ଟାଇମ୍ ହେଲାନ ଆମର 11:30। ମୁଇଁ ଗାଧି ଗୁଧା ସାରିଲିନ, ବାସି କାମ ସବୁ ସାରିକରି। ଆର୍ ଇଟା ନିକା ମୁଇଁ ପଲଙ୍କରେ ବସିଛେ। ତ ନିକା ମୁଇଁ କାଣା କାଣା କଲିନ ଟିକେ ଚାଲ ଦେଖେଇଦେମି। ଛୁଆମାନେ ନିକା ବାହାରେ ଖେଲୁଛନ୍, ସାନ ବାବୁ ବି ଆଉ ବଡ଼ ବାବୁ ବି। ଆମେ ରନ୍ଧା ଘରକେ ପଲେଇ ଆସିଲିନ। ଦେଖ, ମୋର୍ ଭାତ ଡବକୁଛେ। ଆର୍ ଇଆଡ଼େ ନିକା ଅଣ୍ଡା ସିଝେଇଛେ, ରାନ୍ଧମି ବୋଲିକରି ଅଣ୍ଡା ସିଝେଇଛେ, ଆରୁ ଆଲୁ ଗୁଟେ ବି ଦେଇ ଦେଇଛେ। ଆଉ ଇଟା ଟିକେ ରେଡ୍ ଇ ହଳଦିଆ ଟାଇପ୍ର କଲର୍ ଟିକେ ଅଲଗା ଦିଶୁଛେ ନା। ଦେଖ, ଅଣ୍ଡା କେଡ଼େ କେଡ଼େ କାଁ ହେଲା ଦିଶୁଛେ କହେମି। ଇଟା ନିକା ମୁଇଁ ଆଲୁ ଭାଜିଥିଲି ହେଲା, ଆଲୁ ଭାଜିଥିଲି ଆର୍ ସେ ଆଲୁ ଉପରେ ଦେଖ, ସକାଲେ ଆଲୁ ଭାଜିଥିଲି କିନି, ବେଲେ ସେ ଆଲୁ କଢ଼େଇରେ ଏକା ନିକା ଅଣ୍ଡାକେ ସିଝେଇ ଦେଇଛେ, ସେଥିର୍ଲାଗି ବୋଲିକରି ଟିକେ ହେନ୍ତା କଲର୍ ଦିଶୁଛେ। ବାକି ରାନ୍ଧଲା ବେଲେ ଅଲଗା କଢ଼େଇରେ ରାନ୍ଧମି। ଆର୍ ଇଟା ଯେନ୍ଟା ନିକା ଆମର୍ ସାଇଡ଼୍ ଘରେ ବାବୁର ଆଣ୍ଟି ଦେଇଛନ୍ ଚୁଡ଼ା ଉପମା। ଛୁଆମାନେ ଚୁଡ଼ା ଉପମା ଟିକେ ଖାଇଲେ, ରୁଟି ବି ଖାଇଲେ, ଅଧା ଟିକେ ମତେ ରଖିଦେଇଛନ୍ ଖାଇବାର୍ ଲାଗି। ମୁଇଁ ଆଜ୍ଞା ଗାଧି କରି ଆସିନି ଆଉ ବାସି ଭାତ ବହୁତଟେ ଥିଲା ତ, ବେଲେ ନିକା ଆଲୁ ଟିକେ ଭାଜ୍ମି ଆଉ ଯେ ବାସି ଭାତ ଖାଇମି ବେଲେ ନିକା ଭଲ୍ ଲାଗ୍ବା ବୋଇଲି, ଆଉ ଯେ ଆଲୁ ଭାଜ୍ନି ଆଉ ତାପରେ ବାସି ଭାତ ବି ଖାଇଲି ନ। ଖରା ମାସେ ଖାଲି ବାସି ଭାତ ଖାଇବାର୍ ଲାଗି ଇଚ୍ଛା ଲାଗ୍ସି, ତତଲା ଭାତ୍କେ ଟୋଟାଲି ଇଚ୍ଛା ଏକା ନି ଲାଗେ। ତ ନିକା ଚାଲ ବାହାରକେ ବି ଟିକେ ଦେଖିଦେବି, ବାବୁମାନେ ଖେଲୁଛନ୍ ଯେ। ଆଉ ଆମର୍ ଏତ୍କି ଭିତରର୍ ଛଡ଼ା ନିକା ମୁଇଁ ଆଉ ଅଲଗା କେନ୍ ଭିଡ଼ିଓ ଦେଖି ପାରମି, ବାହାରକେ ବୁଲି ବୁଲା ଗଲେ ବାହାରେ ଦେଖି ଦୁଖା ପାରମି। ବାହାରେ କେହି ନେଇନ ହେଲା। କାହିଁ ଯାଇଥିଲ ରେ ପୁଅମାନେ? ଉପରକେ ଯାଇଥିଲେ ବୋଧେ। ସୋନ୍। ହଁ, ଏମାନେ ନିକା ଉପରେ କାମ ଚାଲିছে କି ନି ବେଲେ ନିକା ଏମାନେ ଦେଖ, ଏଇଟା କାମ କରି ଯାଇଥିଲେ କାଁ ସେ ଦେଖ ଆସିଛନ୍। କାହିଁ ଯାଇଥିଲ ବେଟା? ଆଁ?
ହୁଁ।
ଖାଇବୁ ଯା। ନିକା ଉପରେ ନିକା କାମ ଚାଲୁଛେ, ସେଥିର୍ଲାଗି ହେଟା ବାବୁମାନେ, ଏଇ ସାନ ବାବୁ ଟିକେ ବେଶୀ କରି ପୁରା ଟିକେ ଦୁଷ୍ଟଟା କିନି, ସେମାନେ ବାଲି ନେବେ ବୋଲେ ବାଲି ବି ନଉଥିବା, ଇଟା ନଉଥିବେ ବୋଲେ ସେ ଇଟା ଧରି ପାରୁ କି ନି ପାରୁ, ପୁରା ଯେନ୍ତା କଲେ ବି ଛୋଟଟା ଗୁଟେ ଧରବା। ଆରୁ ଯେ ସେମାନଙ୍କର ପଛେ ପଛେ ଯାଉଥିସି, ଯେତେ ମନା କଲେ ବି ମାନେନି ଏକ୍ ଜିଦିଆଟା। ବେଲେ ହେଟା ବଡ଼ ବାବୁକେ ଭାଇ ଯେନ୍ ଆଡ଼େ ଗଲେ ଟିକେ ଯିବୁ ସାଙ୍ଗେ ବୋଲି କହିଥିଲି ଯେ ହେଟା ସେ ବି ଯାଇଥିଲା ଉପରକେ। ତ ନିକା ଇଟା ଯେନ୍ଟା ଆମେ ନିକା ରହୁଛୁଁ ଘର୍, ଇଟା ଆମର୍ ଘର୍ ନେଇ ସେ, ଇଟା ହଉଛେ ନିକା ଆମେ ଭଡ଼ା ଘରେ ରହେସୁଁ। ଆର୍ ଆମେ ତିନିଟା ପରିବାର ରହେସୁଁ। ଉପରେ ଗୁଟେ ଘରେ ରହେସନ୍, ଆଉ ଆମର୍ ଘରେ ତଲେ ରହେସୁଁ, ଆରୁ ଆଉ ଗୁଟେ ଘରେ ସାଇଡ଼୍ରେ ରହେସନ୍। ତ ନିକା ଇଟା ଉପର୍ ଘର୍ ନିକା ଫେର୍ ଆଉ ଉପର୍କେ ବନା ହଉଛେ, ବହୁତ ଉପର୍କେ ବନା ହଉଛେ। ତ ନିକା ସେଥିର୍ଲାଗି ବୋଲିକରି ନିକା ବହୁତଟେ ହେଟା ମାନେ ବାହାର୍ ଯେତେ ସଫା ସୁତର୍ କଲେ ବି ଇଟା ସିମେଣ୍ଟ ବାଲି ହେଇଯାଉଛେ। ସିମେଣ୍ଟ ବି ରଖା ହେଇଛେ ବାହାରେ, ଚାଲ ଦେଖେଇଦେମି ଆପଣମାନକେ। ଆର୍ ବାବୁକେ ଦେଖ, କେନ ଆମ୍ ପାଇଲୁ?
ଅଙ୍କଲ ଦେଲେ।
ଅଙ୍କଲ।
ମତେ ଗୋଲ୍ଡି ବୋଲେ ଗୋଲ୍ଡିର ବାପା।
ଓହୋ, ଇଟା ନିକା ଗୋଲ୍ଡିର ବାପା ବେଲେ ନିକା ଉପରେ ଯେନ୍ ରହେସନ୍ ନିକା ସେମାନଙ୍କର ନନୀ ନା ଗୋଲ୍ଡି, ସେ ନନୀର ତାର୍ ବାପା ନିକା ଆମ୍ ଦେଇଛନ୍ ଖାଇବାର୍ ଲାଗି। ବେଲେ ସେ ଆମ୍ ଖେଟା ଖାଇବାର୍ ଲାଗି କିନି କାଟବାର୍ ଲାଗି ବାବୁ ଚକୁ ଧରିଛେ ଆର୍ କିନି ଆମ୍ କାଟୁଛେ। ଚାଲ ଦେଖିଦେମି ବାହାରକେ କେତେ ଅବସ୍ଥା ହେଇଛେ ଯେ। ଦେଖ, ପୁରା ସବୁ ସିମେଣ୍ଟ ଅଛେ। ଦେଖ, ସେ ଗୁଣ୍ଡା ଆସୁଛେ। ଏ ଗୁଣ୍ଡା, କାହିଁ ଯାଇଥିଲୁ ରେ ଗୁଣ୍ଡା? ଆଁ, ଏ ଗୁଣ୍ଡା। ସେତାକେ ନିକା ତୁମେ ଯାଁ ବୋଲିକରି ବି ଡାକ, ଜାଣା ବି କହ, ଯଦି ତାର୍ ମନ୍ ଲାଗ୍ବା ବେଲେ ତ ହଁ କି ନେଇ କି କାଣା ବୋଲବା, ନାଇଁ ତ ଟୋଟାଲି ବି ହଁ କିଛି ନି କହେ, ତାର୍ ମନ୍ ଯେନ୍ତା ଲାଗ୍ବା ସେଟା କହେବା। ବାବୁକେ ଟିକେ ଦେଖୁଁ, ବଡ଼ ବାବୁକେ ଆମ୍ ଖାଉଛେ। ଆମ୍ ଟିକେ ଖା, ଦେଖମା ତୋର୍ ଆମର ଆକ୍ସନ୍ କେନ୍ତା ହେବା ଯେ। ଦେଖ, ଗୁଟେ ଗୁଟେ ଆମ୍ ନିକେଁ ପାଚଲା ଥିସି ବେଲେ ନିକେଁ ତାର୍ ଟେଷ୍ଟ ଗୁଟେ ଅଲଗା ହେସି, ଖାଇବାର୍ ଲାଗି ଭଲ୍ ବି ଲାଗ୍ସି। ଆଉ ଗୁଟେ ଗୁଟେ ଆମ୍ ନିକେଁ ଆମ୍ବିଲ୍ କର୍ସି ହେଲା, ଆମ୍ବିଲ୍ କର୍ସି ବେଲେ ନିକେଁ ସେ ଆମ୍ ବି ନିକେଁ ଖାଇବାର୍ ଲାଗି ନୁନ୍ ମିର୍ଚା ଚୁରି ଦେଇଥିବ ଆର୍ ସେଟାକେ ବୁଥି ବୁଥି ଖାଇଲେ ବି ସେଥିର୍ ଗୁଟେ ତାର୍ ମାନେ ଟେଷ୍ଟ ଅଲଗା ହେସି। ବାକି ନିକେଁ ଇ ତେତେଲ୍ ଆମୁଲ୍ ଏନ୍ତା ଜିନିଷ୍ ମାନେ ଖାଇବାର୍ ଲାଗି ମତେ ଟିକେ ହେତେ ପସନ୍ଦ ନାଇଁ। ହେଥିର୍ ଲାଗି ନିକେଁ ମୁଇଁ ଇ ପାଚଲା ଆମ୍ ଖାଏମି। ଆଉ ଲେମ୍ବୁ ଯଦି ନିକେଁ ଦେବ ବେଲେ ମୁଇଁ ଲେମ୍ବୁ ଚିଟ୍କା ବାଇଚାନ୍ସ କେବେ କେନ୍ତା ଖାଇଦେସି, ବାକି ଲେମ୍ବୁକେ ପାନି ଚିନି ପାନି ଗୁଲି ଗୁଲି ନିକେଁ ପିଇଦେସି ପଛେ, ବାକି ଲେମ୍ବୁକେ ବି ହେନ୍ତା ଚାଟି କରି ଖାଏନି। ବାକି ନିକେଁ ଆମେ ସାନ୍ ଥିଲା ବେଲେ ଯେନ୍ ବସ୍ରେ ମୋର୍ ମାମୁଁ ଘର୍କେ ଗାଁ ଯାଉଁ ଛୋଟ୍ ଥିଲା ବେଲେ, ସେତେବେଲେ ବସ୍ରେ ବସ୍ଲେ ଏକା ନିକେଁ ମତେ ବହୁତ୍ ବାନ୍ତି ହେସି। ବସ୍ରେ କାଁ ଅଟୋରେ ବି ଯଦି ଟିକେ ଯିମି କେନ୍ ଆଡ଼େ ବେଲେ କି ବୋଲେରୋ ହଉ କି ଯାଁ ଗାଡ଼ି ବି ହଉ ହେଲା, ମୁଇଁ ବସିକରି ଯିମି ବଏଲେ ନିକେଁ ମତେ ବାନ୍ତି ହେବାଟା ପୁରା ସୁନିଶ୍ଚିତ୍। ଆଉ ଯେବେ ବି ମୋର୍ ମାମୁଁ ଘର୍କେ ଆମେ ଯାଁ, ସାନ୍ ଥିଲା ବେଲ୍କେ ତ ବହୁତ୍ ବାନ୍ତି କରୁ। ତାପରେ ଯେତେବେଲେ ଟିକେ ଜାନ୍ଲା ବାଗିର୍ ହେଲୁଁ, ସେତେବେଲେ ପୁରା ଚିନ୍ତାରେ ପଡ଼ିଯାଇଥିମି। ଯେତେବେଲେ ମୋର୍ ମାମୁଁ ଘର୍କେ ଯିମୁ ବୋଲିକରି ଭାବୁଥିମୁ ଯେ ମାମୁଁ ଘର୍କେ ଯିବାର୍ ଅଛେ। ଇଟା ହଉଛେ ଆମର୍ ବାପା ଘରର୍, ଇନ ଆମେ ରହେସନ୍ ଯେନ୍ଟି, ଏଇଟା ହଉଛେ ବଲାଙ୍ଗୀର୍। ଆରୁ ମୋର୍ ମାମୁଁ ଘର୍ ଗାଁ ନିକେ ସୋନପୁର୍। ବେଲେ ନିକେ ସୋନପୁର୍ ଯିବାକେ ପଡ଼ବା ବେଲେ ହେତେବେଲେ ହେନ୍ତା ବାଇକ୍ ଫାଇକ୍ ବି ହେତେ ହେନ୍ତା ନି ଥାଇ। ତାପରେ ନିକେଁ ଯିଏ ବି ଯାହିଁ ଗଲେ ନିକେଁ ବସ୍ରେ ଏକା ଯିବେ। ତ ବସ୍ରେ ଯେତେବେଲେ ଯିବେ ନିକେଁ ଏତେ ପୁରା ଏତେ ଲୋକ୍କେ ଭରିଦେବା ସେ ଡ୍ରାଇଭର୍ ହେଲ୍ପର୍ ଯେନ୍ କହେସନ୍, ଏତେ ଲୋକ୍କେ ଭରିଦେବା ଯେ ସେନ ନିଶ୍ୱାସ ନେବାର୍ ଲାଗି ବି ପୁରା ଯେନ୍ କେନ୍ତା ଲାଗିଯାଉଥିବା। କେନ୍ କେନ୍ ଥର ନିକେ ସିଟ୍ ପାଏମୁ ବି, କେନ୍ କେନ୍ ଥର ସିଟ୍ ନି ବି ପାଉଁ। ଆର୍ ପୁରା ସୋନପୁର୍ ତକ୍ ଯିମୁ, ଗଲା ବେଲ୍କେ ସେନୁ ଉତରିଲା ବେଲ୍କେ ମୋର୍ ହାଲତ୍ ଖରାପ୍। ମୁଇଁ ଆର୍ ମୋର୍ ବହେନ୍ କରି ବହୁତ୍ ବାନ୍ତି କର୍ସୁଁ। ବେଲେ ନିକେଁ ଏତେ ବାନ୍ତି କର୍ମୁ, ଏତେ ବାନ୍ତି କର୍ମୁ ଯେ ନି କହନ। ବେଲେ ସେଥିର୍ଲାଗି କିନି ଯେନ୍ ଗାଁ ବି ଆମେ ଯଉଁ ନିକେଁ ଗୁଟେ ଡର୍ଟେ ରହିଯାଇଥିସି ଯେ ଆମେ କେନ୍ତା କରି ସେ ଜାଗାକେ ପହଞ୍ଚିମୁ ବୋଲି। ହେଲେ ମାମୁଁ ଘର୍କେ ଯିବାର୍ ଲାଗି ତ ସବୁ ସମସ୍ତଙ୍କର୍ ତାର୍ ମାନେ ଇଚ୍ଛା ଥିସି ଆରୁ ଖୁସି ବି ଲାଗ୍ସି ମାମୁଁ ଘର୍କେ ଗଲେ। ବାକି ନିକେଁ ଆମେ ବି ଖୁସି ହଉଥିନୁ ମାମୁଁ ଘର୍କେ ଗଲେ। ଦୁର୍ଗା ପୂଜା ଛୁଟି, ଯେନ୍ ଦଶହରା ଛୁଟି ହେସି, ଖରା ଛୁଟି, ତାପରେ ଆମର୍ ଏକ୍ସମାସ୍ ଛୁଟି, ଇ ଛୁଟି ମାନକେ ଆମେ ବେଶୀ କରି ମୋର୍ ମାମୁଁ ଘର୍କେ ଯାଇକରି ସେ 5 ଦିନ୍ ବି ଛୁଟି ହେଲେ ବି ମାମୁଁ ଘର୍କେ ଯିମୁନ, ଆର୍ ହେନ୍ତା କେହିନି ଆଡ଼େ ନେଇ ଯାଉଁ। ବେଲେ ନିକେ ମାମୁଁ ଘର୍ ଗାଁରେ ନଦୀ ଅଛି, ନଦୀରେ ଗାଧବାର୍ ଲାଗି ବି ସେଥିର୍ଲାଗି ବି ପୁରା ବହୁତ୍ ଖୁସି ଲାଗେ। ଆର୍ ବି ବହୁତ୍ ଜିନିଷ୍ ଅଛେ ଯେନ୍ଥିର୍ ଲାଗି କିନି ମାମୁଁ ନାଇଁ, ଆମର୍ ମାମୁଁ ଘର୍ ବୋଲିକରି ନାଇଁ, ସେ ଯାହାର୍ ମାମୁଁ ଘର୍କେ ସେ ଏକା ପସନ୍ଦ କର୍ସନ୍ ଆରୁ ମାମୁଁ ଘର୍କେ ବେଶୀ କରି ଯିବାର୍ ଲାଗି ଇଚ୍ଛା କର୍ସନ୍। ସେଥିର୍ଲାଗି ବୋଲିକରି ଆମ୍କେ ବି ବହୁତ୍ ଭଲ୍ ଲାଗୁଥିଲା। ବାକି ଏବେ ବିହା ବନ୍ଧନା ହେଇସାରିଲା ପରେ ନିକେଁ ଚାନ୍ସ ନି ମିଲ୍ବାର୍ ଯିବାର୍ ଲାଗି। କେନ୍ କାମ୍ଟେ ପଡ଼୍ଲେ ଯଦି ଯିବ ବଏଲେ ଯିବ ଆଉ ସାଙ୍ଗେ ସାଙ୍ଗେ ପଲେଇ ଆସ୍ବ। ହେନ୍ତା ଦିନ୍ ଦିନ୍ ଯେନ୍ ଆମେ ଯାଇକରି ଯେନ୍ ମାସ୍ ମାସ୍ ରହୁଥିନୁ, ହେନ୍ତା ନାଇଁ ସେ। ଆରୁ ଆଗରୁ ଯେନ୍ ମଜାଟେ ଥିଲା, ନିଜର୍ ମାମୁଁର୍ ଝିମାନେ ଥିବେ, ପୁଅମାନେ ଥିବେ, ସେମାନଙ୍କର୍ ସାଙ୍ଗ୍ ସାଥି ହେଇକରି ଖେଲା କୁଦା, ତାପରେ ପୁଆଲ୍ ଗଦା ଗୁଦି, ଯେନ୍ ମାନେ ପୁଆଲ୍ ଗଦା ହେଇଥିବେ ସେଠାନେ ଉତ୍ପାତ ହେବାଟା, ଶଗଡ଼ ଗାଡ଼ିରେ ସେ ଇଟା ଅପ୍ ଡାଉନ୍ ହେବାଟା, ଇ ମଜା ମାନେ ନିକେ ଏଭେ ତାର୍ ମାନେ ନି ମିଲେ। ଗଲେ ବି ନିକା ସମସ୍ତେ ବିହା ବନ୍ଧନା ମାନେ ହେଇଗଲେନ, ମାମୁଁର୍ ଝିମାନେ ବି ବିହା ମାନେ ହେଇଗଲେନ। ଆମେ ଯେନ୍ ଯେନ୍ଟା ବାକିଟା ମାନେ ଅଛନ୍, ସେମାନେ ସବେ ସାନ୍ ସାନ୍ଟା, ଆମର୍ ମାନଙ୍କର୍ ସାଙ୍ଗେ ଯେନ୍ ମାନେ ମିଶୁଥିଲେ, ସେମାନେ ମାନେ ସମସ୍ତେ ବିହା ହେଇଥିଲେନ। ବେଲେ ନିକା ମାମୁଁ ଘର୍କେ ଗଲେ ବି ହେତ୍କିରି ଇଟା ନି କରି ପହେଲା ରହେବାର୍ ଲାଗି ତ ଟାଇମ୍ ନି ମିଲେ। ଇ ଲୋକର୍ ପରିବାର୍, ଇ ଲୋକର୍ ସବୁ ଦେଖ୍ଲେ ତ ଇ ଲୋକ୍ ବି ଇଟା ହେବ ଆର୍ ପଲେଇ ଆସ୍ବ। ତ ନିକା ଆଉ କାଣା କହେମି, ବାବୁର୍ ଆମ୍ ଖୁଆ ଦେଖାମି ବୋଲୁଥିଲି। ଦେଖ ବାବୁ ନିକା, ଇ ଭଗବାନ, ଏ ଧୁଇବୁ ତ ବେଟା। ଦେଖ, ମୋର୍ ବେଡ଼ସିଟ୍ ନି କାଟିକି ଯା। ଇ ତାର୍ ବୁଦ୍ଧି ପୁରା ଟୋଟାଲି ନିନ। ଦେଖ, କାଲି ଗୁଟେ କଥା କହିଥିଲି, କେନ୍ତା କରି ପୁଡ଼େଇ ଦେଇଥିଲା ବୋଲି। କାଣା ଗୋଟେ ଜାଗାଟେ ଆନିକରି କାଟତା କି ନି? ହାଁ, ଦେଖ କେନ୍ତା କରି ବେଡ଼ସିଟ୍ରେ କେନ୍ତା କାଟୁଛେ ଦେଖ। ଏଟାକେ ଫେର୍ ଧୁଇବା ଆଜି ନିକା, ତାପରେ ଯିକେ ସେ ଖାଇବା। ତ ମୁଇଁ ନିକା ଆପଣମାନକେ ନିକା ଇ ଆମ୍ ଖାଇଲା ପରେ ତାର୍ ଆକ୍ସନ୍ଟା କେନ୍ତା ହଉଛେ ସେଟା ଏକା ଦେଖାବାକେ ଚାହୁଁଛେଁ। ଆରୁ ସେଥିର୍ଲାଗି ବୋଲି ଅଟକିଛେଁ। ମୋର୍ ଭାତ ବି ସାଡ଼େ ହେଇଯିବାନ। ଆରୁ ଆଜି ହେନ୍ତା କିଛି ମାନେ କିଛି ବେଲେ ଅଣ୍ଡା ତ ରାନ୍ଧମି ଏକା, ଅଣ୍ଡା ରାନ୍ଧମି ଆଉ କର୍ଲା ଟିକେ ଭାଜ୍ମି। ଦାଲ୍ ବି ଅଛି, ଫ୍ରିଜ୍ନେ ଭରି ଦେଇଛେଁ ଦାଲ୍କେ। ଦାଲ୍ ବାର ରାତିରେ ରାନ୍ଧିନି ଯେ ଦାଲ୍ ହେତେ ନି ଖାଇବ, କମ୍ ଖାଏଲୁ ଦାଲ୍। ବେଲେ ନିକେ ଦାଲ୍ ରହିଯାଇଛେ, ବେଲେ ନିକେ ଫ୍ରିଜ୍ନେ ଭରି ଦେଇଛେଁ, ଆନିକରି ଗରମ ଗରମ ଟିକେ କରି କରି ଖାଇଦେମି। ତ ନିକେ ବାବୁର୍ ଆମ୍ କଟା କେଭେ ନି ସରେ। ଦେଖ, ଆମର୍ କଥା ପଛେ ସରିଯିବା, ତାର୍ ଆମ୍ କଟା ବି ନି ସରେ। ତ ନିକା ଇ ଘରର୍ ବାବଦରେ କହୁଥିଲି ନା, ଆର୍ ଆପଣମାନକେ ନିକା ଇ ଘର୍ ବି ଟିକେ ଦେଖେଇଦେମି ବୋଲି ଭାବୁଥିଲି ଯେ ବାକି ଭିଡ଼ିଓଟା ବହୁତ ଲମ୍ବା ହେଇଯିବା।
ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନକେ ନିକା ଇ ଆମର୍ ଘର୍ ଦେଖାମି। ହେତେ ତାର୍ ମାନେ ବଡ଼୍ ଘର୍ ନି ସେ, ଛୋଟ୍ ଘର୍ ଏକା। ବାକି ଆମର୍ ଚାରି ମାଇ ପିଲାର୍ ଲାଗି ନିକା ତାର୍ ମାନେ ଠିକ୍ ଅଛେ। ଗୁଟେ ବଡ଼୍ ବେଡରୁମ୍ଟେ ଏଇଟା ଅଛେ, ବଡ଼୍ ବେଲେ ବେଶୀ ବଡ଼୍ ବି ନାଇଁ ସେ। ଆର୍ ଗୁଟେ ଛୋଟ୍ ବେଡରୁମ୍ଟେ ଅଛେ। ଦେଖ, ଇ ଯେତେବେଲେ ଆଇଲେ ପିଟା ପରା ନାଇଁ କରସୁ କାଁ ବେଟା? ମତେ ବହୁତ ରାଗ ଲାଗ୍ସି ତତେ। ତୁଇ କାଁ ହେଲା ଏନ୍ତା ହେସୁ କହ ତ ଟିକେ? ଯେତେବେଲେ ତମେ ଆସ୍ବ ନି କେଁ, କେନ୍ କଥାଟେ ବି ହେଇ ପିଟା ମରା ଜାଣା ବି ହଉ, ଯାହାକେ ବି ହଉ, ଠେସୁଥିସି ନ। ଏ ଦେଖ, ପିସେ ଦେ ତ ଖାଇବା, ଦେ ଦେ। ଏ ଯା, ଆମ୍ ପିସେ ନେ ଖାଇବୁ ଯା। ଯା ଖାଇବୁ ଯା। ତ ନିକା ଦେଖ କେତେବେଲେ ଖାଉଛେ ଯେ ମୁଇଁ ଭାତ ଟିକେ ଦେଖିକରି ଆସି। କାଁ ହେଲା ରେ, କାଁ ହେଲା? ହଁ, କାଁ ବୋଲୁଛେ କହ, ଆରେ ଇଆଡ଼େ କହ। ଦେଖିଲ, କାଲି ଯେନ୍ତା ନିକା ମୋବାଇଲ ଲଗେଇ ଦିଅ, ମୋବାଇଲ ଲଗେଇ ଦିଅ ବୋଲଥାଏ, ଆଜି ବି ଷ୍ଟାର୍ଟ ହେଇଗଲାନ। ଭିଡ଼ିଓ ଟିକେ ବନେଇ ବି ନେଇ ଦିଏ। ତ ନିକା ମୋର୍ ଭାତ ଟିକେ ଦେଖ୍ସି, ଆର୍ ଅଣ୍ଡାକେ ତ ପଛେ ମସଲା ବନାଲା ପରେ ଯାଇକି ରାନ୍ଧମି। ଭାତ ହେଇଗଲାନ କା ଦେଖ୍ସି। କାଁ ହେଲା ରେ, କାଁ ହେଲା? ଏ କାଁ ହେଲା? ଆଁ? ଭଗବାନ ରେ, ତୁମେ ନି କେଁ ପୁରା ଇମାନଙ୍କର ମା। ଦେଖ, ସେ ତାର୍ ରାଗ ଟିକେ ଚାଲ ଦେଖାମି। ତୁଇ ବଡ଼ ହେଲୁ ନା, କେନ୍ତା ରେ ବେଟା, ଇତାକେ ହେନ୍ତା ହେସୁ? ତୁଇ ତ କହେସେ ନା, ତୁଇ ଜାଣା ବି ଖାଇବୁ, ଲୁକି କରି ଖାଇବୁ ବୋଲି କରି, ହେଁ? ସେ ବଡ଼ଟାକେ ବି ତମେ ନି ପାରି ପାର କି ଇତାକେ ବି ନି ପାରି ପାର। ଅଟକୁ, ମୋର୍ ଭାତ ହେଲାନ। ହଁ, ଭାତ ଦେଖସି ଅଟକୁ, ଭାତ ଟିକେ, ଭାତ ଦେଖି ଦେସି ଅଟକୁ, ଟିକେ ଅଟକୁ। ଆର୍ ନିକା ଘରେ ଯେତେ ମାନେ ଘର୍ ଭିତରେ ଥିବ ବେଲେ ତ ଖାଲି ରନ୍ଧା ବଢ଼ା, ନିଜର ଛୁଆ ପିଲାକେ ଖାଲି ଦେଖାବ ଭିଡ଼ିଓରେ, ଅତାକା ତ କିଛି ଦେଖେଇ ନି ପାର। ଯଦି କେନାରେ ବିହାଘର ମାନେ ବି ତ ହେନ୍ତା ବି ସରିଗଲାନ ସବୁ କିଛି। ଆଉ ମୁଇଁ ତ ଏ ଭିଡ଼ିଓ ବନାବାଟା ଏବେ ଷ୍ଟାର୍ଟ କରିଛେଁ। ଆଗରୁ ଭିଡ଼ିଓ ଦଉଥିଲି ହେଲା, ଆଗରୁ ଭିଡ଼ିଓ ଦଉଥିଲି, ଫିର୍ ବି 45ଟା 50ଟା ଆଡ଼େ ଭିଡ଼ିଓ ଦେଇଥିଲି। ଯଦି ବି ମୋର୍ ଚ୍ୟାନେଲ୍କେ ଦେଖବ ବେଲେ ନିକେ ଜାନିପାରବ, ହେତେଟା ଭିଡ଼ିଓ ଦେଇଥିଲି ନ। ଆଉ ତାପରେ ଭ୍ୟୁ ବି ନି ଗଲା କି କିଛି ବି ନି ଯେ କଧରା ଲାଗଲା, ଆଉ ଯେ ନି ଦେଇନ। ଫେର୍ ଏଭେ ନିକା ଫେର୍ ଟିକେ ଟ୍ରାଏଲ୍ କରସି ବା ଫେର୍ ଟିକେ ଭିଡ଼ିଓ ଦେସି। କମ୍ ସେ କମ୍ ସେ ସବସ୍କ୍ରାଇବ୍ ବଢ଼ୁ କି ନି ବଢ଼ୁ, ଭ୍ୟୁ ଯାଉଥିଲେ ବି ଲୋକକେ ବି ଦେଖିଲେ ଭଲ୍ ଲାଗ୍ସି। ମାନେ ମା ମତେ ମୋର୍ ଭିଡ଼ିଓ ଏତେ ଲୋକ୍ ଦେଖିଲେ ନ ବୋଲିକି ଟିକେ ଖୁସି ଲାଗ୍ସି। ଭ୍ୟୁ ବି ହେତେ ନି ଯା ବୋଇଲେ ମୁଇଁ ହେନ୍ତା ସେଟିଂ କରି ଜାନିଛେଁ କି କାଣା ଯେ କହି ନି ପାରେ। ମୋର୍ ଚ୍ୟାନେଲ୍ର କାଣା ହେଇଛେ କେନ୍ତା ଯେ ମୁଇଁ ହେଟା ବି କହି ନି ପାରେ। ବାକି ନିକା ମତେ ମାନେ ଏନ୍ତା ହେବା କି ସେନ୍ତା ହେବା କି ଭିଡ଼ିଓକେ ଏନ୍ତା ଏଡ଼ିଟିଂ କରବୁ ବୋଇଲେ ହେବା କି ସେନ୍ତା କଲେ ହେବା, ଏନ୍ତା କଥା ମାନେ ବତାବାର୍ ଲାଗି କେହି ନିନ। ଆଉ ଆମର୍ ଆଜ୍ଞା ଯେନ୍ଟା ନିକା ସେ ବିଚରା ବହୁତ ନିରୀହଟା, ଇ ଭିଡ଼ିଓ ମାନଙ୍କର୍ ବାବଦରେ ହେନ୍ତା କିଛି ନି ଜାନ। ମତେ କହେସନ୍, ମୁଇଁ କହେମି, ଆଉ ଦେଖ ତ ପୁରା କିଛି ବି ନିକା ନି ହେବାର୍, ଦେଖ ଭ୍ୟୁ ବି ନି ଯିବାର୍, କିଛି ନି ଯିବା ବୋଲିକରି କହେମି ବୋଇଲେ, ଦେଖ ରେ ମୋବାଇଲରେ ୟୁଟ୍ୟୁବ୍ ମାରିକରି ଦେଖ କେନ୍ତା ଭ୍ୟୁ ଯିବା, କେନ୍ତା କାଣା ଯିବା ଯେ, ଆର୍ ଦେଖ ମୁଇଁ ତ କିଛି ନି ଜାନେ ବୋଲିକରି କହେସନ୍। ସେଥିର୍ଲାଗି ଯାହା ବି ତାର୍ ମାନେ ମୁଇଁ ଭିଡ଼ିଓ ଦେସି, ଆଉ ଯାହା ବି ନିକା ମୁଇଁ ବନାସି, ସେଟା ମୋର୍ ଆଇଡ଼ିଆରୁ ବନାସି। ସେଥିର୍ଲାଗି ପ୍ଲିଜ୍ ସପୋର୍ଟ ଟିକେ କର। ଆଉ ଯେ ମୋର୍ ଭିଡ଼ିଓ କେନ୍ତା କରି ନିକା ତାର୍ ମାନେ ବହୁତ ଲୋକ୍ ଦେଖିବେ ଯେ ଟିକେ ମତେ ହେଲ୍ପ କର। ଆଉ ଯେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କର ଓ ବେଟା, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କର, ଆଉ ଭିଡ଼ିଓକେ ଲାଇକ୍ ବି କରିଦେବ। ହେଲା ବେଟା, କାଟି ସାରିଲୁ ନା?
ହଁ, ଇହାତିଙ୍କା ନୁନ୍ ଆରୁ ମିର୍ଚା ଦେମା।
ଦେଖ, ମୋର୍ ପୁଅର ତାରଟା ଟିକେ ଦେଖ ହେଲା। ସେ ନୁନ୍ ମିର୍ଚା ଇ ତଲେ ରଖ ବେଟା, ତଲେ ରଖ ଆର୍ ଖାଇବୁ ହେଲା। ଏ ଦାଦା କେନ୍ତା ଖାଇବା ଟିକେ ଦେଖମା ଚାଲ୍। ଦାଦା କେନ୍ତା ଖାଇବା ଦେଖମା ଚାଲ୍। ଇନ ବସ୍, ତୁଇ ବି ଖା ତ ବେଟା। ଏ ଦେଖ, ଶୁନ୍, ଦେଖୁଛି, ଦେଖୁଛି, ଦେଖୁଛି। ଆ ଦେଖ। ଏ ଦାଦାକେ ଦେଖ ରେ। ଏ ଦେଖ, ଦେଖ, ଦାଦାକେ ଦେଖ। ଦେମି ଯେ ମୋବାଇଲ, ଅଟକୁ ଟିକେ ଅଟକୁ ବା, ଗ୍ୟାସ୍ ନି ଘିଚ, ଗ୍ୟାସ୍ ନି ଘିଚ। ଦେମି, ଦେମି, ଦେଖୁଥିବୁ ନ ହେଲା, ଦେଖୁଥିବୁ ନ।
ନୁନ୍ ଅଛି।
ଏ ଦାଦା କେନ୍ତା, ଆଦେ ନୁନ୍ ଇନ ଅଛେ, ଆ ଖାଇଆ। ଏ ଦାଦା ବି ଟିକେ ଖାଇବା ଯେ ଦେଖମା, ହେଲା। ଆର୍ ଦେମି, ତୁଇ ଆମ୍ ଟିକେ ଖାଇ ଦେଖ ତ ବାପା, କେନ୍ତା ଲାଗୁଛେ, ଟେଷ୍ଟି ଆମ୍ କି ଆମିଲ ଆମ୍, ହେଟା ଯେ ନୁନ୍, ଜଲ୍ଦି ଖା।
ମିର୍ଚା ଏଇଟା।
ଏଟା ମିର୍ଚା ଗୁଣ୍ଡ ଦେଇଛେ, ଖା ଜଲ୍ଦି ଖା। ମିର୍ଚା ଗୁଣ୍ଡ ଦେଇଛେ, ଭିଡ଼ିଓ ବହୁତ ଲମ୍ବା ହେଇଗଲାନ।
ନୁନ୍।
ନୁନ୍ ଟିକେ ଦେଇ ଦଉଛେ ଦେଖ। ବେଶୀ ନୁନ୍ ନାଇଁ ଦେ ରେ ପୁଅ, ହଁ।
ଆଉ ଟିକେ
ନାଇଁ, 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 ହେଥିରେ ଏକା ଖା ତ, କେନ୍ତା ଲାଗ୍ବା ଦେଖ। ପାନି ଦେବୁ କାଁ, ହେଟାକେ ସାନି ଦେ, ବୁଥି ବୁଥି ଟିକେ ଖାଇଦେ, କେନ୍ତା ଲାଗ୍ବା।
ହେନ୍ତା କରି ସାନବୁ କେଁ? ହଁ, ସାନ, ତୋର ହିସାବେ ସାନ। ଗୁଲିଆ ବି ବସିଛେ ଆମ୍ ଖାଇବାର୍ ଲାଗି। ଆରୁ ଆମେ ବି ଟେଷ୍ଟ କରି ଦେଖମା ଆମ୍ କେନ୍ତା ଲାଗୁଛେ ଯେ। ପାଇଲେ ତ ଆମ୍। ଦେଖ ବାବୁର ତାର ଆମ୍ ବନା ଦେଖ। ହେଲା, ହେଲା, ହେଲା। ହଁ, ଏବେ ଖାଅ, ଏବେ ଖାଅ, ଏବେ ଖାଅ। ସୋମକେ ଗୋଟେ ଦେ ତ, ସୋମକେ ଗୋଟେ ଦେ ଖାଇବା। ହେଇଛେ ବାପା, ହେଇଛେ, ହେଟା ଖା। ନି ହେନ୍ତା ବେତଲଟା। ହଁ, ଖ, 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 ଜଲ୍ଦି ଖ। ହେଲା, ହେତେ ନ ଘାଟ। ଏ ରାନ୍ଧୁଛ କାଇଟା?
ଆମରଟା ଏଇଟା ରେଡି ହେଇସାରିଲାନ।
ଏବେ ଖାଇବା ଦେଖ, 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 ଖାନ୍। ଫୋନ୍ ମୋର୍ ପୁଅ ମାନେ ଟିକେ ଖାଇଦନ୍, ମୁଇଁ ଦେଖସି।
ହେଲେ ଧର, ସୋମ ଟିକେ।
ଇନି ଖା, ଇନି ଖା, ତୁଇ ଖା, ତୁଇ ଖା। ଏ ଅଟକୁ ତ ରେ ବାପା।
ଭଲ ଅଛି।
ମିଠା ଆମ୍? ମିଠା ଆମ୍ କେଁ?
ଖଟା ଆମ୍।
ଖଟା ଆମ୍। ଏ ଉଠୁ ତ ରେ ବାପା, ଉଠୁ ତ ରେ ଖଟା ଆମ୍ ପରି ରେ। ଦାଦା ଖାଉଛେ ଦେଖମା। ଦେଖ, ଖାଇଦେ, ଖାଇଦେ, ଖାଇଦେ। ଆଉ ଟିକେ ଖାଇଦେ। ତାମାନେ ନିକା ସେ ଆମ୍ କେନେ ଖାଉଛେ, ତ ନିକା ଭଲ୍ ଆମ୍ ବୋଲିକରି କହୁଛେ। ତ ଭିଡ଼ିଓକେ ରଖଲି ଏତେ ନ। ଇ ଦେଖୁଛ କେନ୍ତା ହଉଛେ ଯେ ପୁରା ମୋବାଇଲକେ ଘିଚା ଘୁଞ୍ଚା କରୁଛେ। ଅଟକେ ଟିକେ। ତ ନିକା ମୁଇଁ ରଖଲି ଭିଡ଼ିଓକେ, ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। Bye bye.